ତ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ODI ମ୍ୟାଚ୍ ପାଇଁ ଭାରତର କାପ୍ତାନ ରୋହିତ ଶର୍ମା ଭାରତ ଦଳର ପ୍ଲେଇଂ 11 ଘୋଷଣା କରିଛନ୍ତି। ତ ଏହି ପ୍ଲେଇଂ 11 ଭିତରେ ବହୁତ ଖତରନାକ ଖେଳାଳିଙ୍କୁ ବି ରିଟର୍ଣ୍ଣ କରାହେଇଛି ଆଉ ଭଲ ଖେଳାଳିଙ୍କୁ ବି ଟିମ୍ରେ ଜାଗା ଦେଇନାହାନ୍ତି। ତ ଏଇଭଳିଆ କିଛି ପ୍ଲେଇଂ 11ଟା ବନିଛି। ତ ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା କିଏ କିଏ ଅଛନ୍ତି ପ୍ଲେଇଂ 11ରେ, ଠିକ୍ ଅଛି। ତ ପ୍ରଥମ ODI ମ୍ୟାଚ୍ ଖେଳାଯିବ ନାଗପୁରରେ ଫେବୃଆରୀ 6 ତାରିଖରେ। ତାପରେ ସେକେଣ୍ଡ ODI ମ୍ୟାଚ୍ ଖେଳାଯିବ କଟକଠାରେ ଫେବୃଆରୀ 9 ତାରିଖରେ, ଠିକ୍ ଅଛି। ତାପରେ ଥାର୍ଡ଼ ମ୍ୟାଚ୍ ଖେଳାଯିବ ଆହମଦାବାଦଠାରେ ଫେବୃଆରୀ 12 ତାରିଖରେ, ଠିକ୍ ଅଛି। ତ 6 ତାରିଖରେ ଆଉ 9 ତାରିଖରେ ଆଉ 12 ତାରିଖରେ ତିନୋଟି ମ୍ୟାଚ୍ ଖେଳାଯିବ, ଓକେ। ତ ଏବେ ଆମେ ଜାଣିବା ପ୍ଲେଇଂ 11ରେ କିଏ କିଏ ଅଛନ୍ତି, ଠିକ୍ ଅଛି। ତ ନମ୍ବର 1ରେ ରୋହିତ ଶର୍ମା, ଯିଏକି ଭାରତ ଦଳର ଅଧିନାୟକ ଅଛନ୍ତି। ନମ୍ବର 2ରେ ଶୁଭମନ ଗିଲ୍, ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ଶ୍ରେୟସ ଆୟର, ନମ୍ବର 5ରେ ରିଷଭ ପନ୍ତ କିମ୍ବା KL Rahul ଖେଳିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହିସାବରେ, ଠିକ୍ ଅଛି। ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ଅକ୍ଷର ପଟେଲ କିମ୍ବା ହର୍ଷିତ ରାଣାକୁ ସୁଯୋଗ ଦେବେ ବୋଲି କୁହାଯାଉଛି। ନମ୍ବର 9ରେ କମ୍ବ୍ୟାକ୍ କରିଛନ୍ତି ମହମ୍ମଦ ସାମି, ନମ୍ବର 10ରେ କୁଲଦୀପ ଯାଦବ, ନମ୍ବର 11ରେ ଅର୍ଶଦୀପ ସିଂ। ତ ପ୍ରଥମ ODI ମ୍ୟାଚ୍ରେ ପ୍ଲେଇଂ 11 କିଛି ଏହି ପ୍ରକାର ହେବ ବୋଲି ଅନୁମାନ କରାଯାଉଛି, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।